ଜନମାନସରେ ଗୋଟେ ଇଏ ଅଛି ଯେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ଦରକାର। କାରଣ ଆଜି କର୍ମଚାରୀ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ବିଜେଡ଼ିର ନେତାମାନେ ବି, ସେମାନେ ବି ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି, ସେଇଟା ଆମ ମୁହଁରୁ ସେଇଟା ବାହାରିବା ଦରକାର। ତାଙ୍କୁ ଆପଣମାନେ ପଚାରିଲେ ଜାଣିପାରିବେ ଯେଉଁ ଅବସ୍ଥାରେ ଅଛନ୍ତି। ସେମାନେ ବି ଚାହୁଁଛନ୍ତି ଯେ ଗୋଟେ ସବଷ୍ଟିଚ୍ୟୁଟ୍, ଗୋଟେ ଅଲ୍ଟରନେଟ୍ କ'ଣ ଗୋଟେ ହେବା ଦରକାର।
2024 ପାଇଁ ଭାରତୀୟ ଜନତା ପାର୍ଟି ଗୋଟିଏ ବଡ଼ ପ୍ଲାନ୍ ପ୍ରସ୍ତୁତ କରୁଛି। କାର୍ଯ୍ୟକାରିଣୀରେ ମାନସ ମନ୍ଥନ କରାଗଲା ଏବଂ କିଭଳି ଭାବରେ ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହେବ ସେ ନେଇ ମଧ୍ୟ ନେତାଙ୍କୁ ପରାମର୍ଶ ମଧ୍ୟ ଦେଲେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଏହାର ଭିତରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ 24 ମହାମୁକାବିଲାରେ ଭାରତୀୟ ଜନତା ପାର୍ଟି କେମିତି ସତ୍ତାକୁ ଫେରିବ, ରାଜ୍ୟରେ ଅଧିକରୁ ଅଧିକ ଲୋକସଭା ସିଟ୍ ହାତେଇବ, ଏନେଇ ସୁନୀଲ ବଂଶଲ ବହୁତ କିଛି ପରାମର୍ଶ ଦେଲେ, ଟିପ୍ସ ଦେଲେ। ଏହାକୁ କେମିତି କାର୍ଯ୍ୟକାରୀ କରାଯିବ, କ'ଣ ରଣନୀତି ରହିବ ଆପଣଙ୍କର 24?
ଏ ଦେଖନ୍ତୁ, ଆମର ବୁଥ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଯେତେ ଯାହା ଆପଣ ରାଲି କରନ୍ତୁ, ଭାଷଣ ଦିଅନ୍ତୁ, ଯାହା କରନ୍ତୁ, ବୁଥ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତେଣୁ ବୁଥଟା ଯଦି ଆମର ସଶକ୍ତି ହେଇଗଲା ଏବଂ ସେଇଟା ଉପର ସ୍ତର ପର୍ଯ୍ୟନ୍ତ, ଜିଲ୍ଲା ସ୍ତର ପର୍ଯ୍ୟନ୍ତ ତାକୁ ଯଦି ଠିକ୍ ଭାବରେ ସେମାନେ କରେଇ ପାରିଲେ, ତାହେଲେ ନିଶ୍ଚିତ ଭାବରେ ଆଜି ମୋଦିଜୀଙ୍କର ଯେଉଁ 9 ବର୍ଷ ପୂର୍ତ୍ତି ଅବସରରେ ଯାହା ଯାହା ଆଚିଭମେଣ୍ଟ ଯଦି ଲୋକଙ୍କ ପାଖରେ ଏଇ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ବୁଥ୍ ପର୍ଯ୍ୟନ୍ତ ପହଞ୍ଚିଗଲା, ଏଥିରେ କେହି ଅଟକାଇ ପାରିବେ ନାହିଁ। ଆଉ ସେଇଟା ଆକ୍ଚୁଆଲି କେଉଁ ଯୋଜନାରେ, ଅର୍ଥାତ୍ କେଉଁ ସିଷ୍ଟମରେ ସେଇଟା ଲୋକଙ୍କ ପାଖରେ ପହଞ୍ଚିବ, କାର୍ଯ୍ୟକାରିଣୀ ହେଲା, ପ୍ରଶିକ୍ଷଣ, ଏଇ ଯେମିତି ବିଭିନ୍ନ ପ୍ରକାର ଇଏ ଅଛି, ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ହିଁ ଆକ୍ଚୁଆଲି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସେଇଟା ଗୋଟେ ପ୍ରକାର ଯୋଜନା ହେଇଯାଇଛି।
କର୍ଣ୍ଣାଟକରେ ତ ଫଳାଫଳ ଆସିଲା, ଭାରତୀୟ ଜନତା ପାର୍ଟି ଶିବିର ଟିକେ ହତାଶ ଅଛି ଏଇଥିପାଇଁ ଯେ ଗୋଟିଏ ପଟେ ଫୋକସ୍ ଓଡ଼ିଶା ଉପରେ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ରଖୁଛନ୍ତି, ତେଣୁ ଏଠି କେମିତି କାର୍ଯ୍ୟକାରୀ ହେବ? ବହୁତ ପ୍ଲାନ୍ ତ ଆପଣ ପ୍ରସ୍ତୁତ କରୁଛନ୍ତି।
ଶୁଣନ୍ତୁ, କାର୍ଯ୍ୟକାରୀ ହେବାରେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ସେଠି ବହୁତ ସମୟରେ ବି ଦେଖାଯାଇଛି କର୍ଣ୍ଣାଟକରେ କେତେବେଳେ ମାନେ ପ୍ରାୟ ବହୁତ ଚେଞ୍ଜେସ୍ ହୁଏ। ତେଣୁ ସେ ଦୃଷ୍ଟିରୁ ସେଟାକୁ ଆମେ ଓଡ଼ିଶାରେ କମ୍ପେୟାର କଲେ କିଛି ଇଏ ନାହିଁ। କିନ୍ତୁ ଆଜିକା ଡେଟ୍ରେ ବି ଏଇଟା ଜନମାନସରେ ଗୋଟେ ଇଏ ଅଛି ଯେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ଦରକାର। କାରଣ ଆଜି କର୍ମଚାରୀ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ବିଜେଡ଼ିର ନେତାମାନେ ବି, ସେମାନେ ବି ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି, ସେଇଟା ଆମ ମୁହଁରୁ ସେଇଟା ବାହାରିବା ଦରକାର। ତାଙ୍କୁ ଆପଣମାନେ ପଚାରିଲେ ଜାଣିପାରିବେ ଯେଉଁ ଅବସ୍ଥାରେ ଅଛନ୍ତି। ସେମାନେ ବି ଚାହୁଁଛନ୍ତି ଯେ ଗୋଟେ ସବଷ୍ଟିଚ୍ୟୁଟ୍, ଗୋଟେ ଅଲ୍ଟରନେଟ୍ କ'ଣ ଗୋଟେ ହେବା ଦରକାର। ଆଉ ସେଇଟା କେବଳ ଭାରତୀୟ ଜନତା ପାର୍ଟି।
ସୁନୀଲ ବଂଶଲ କହିଲେ ଟାର୍ଗେଟ ବେସିସ୍ରେ କାମ ହେବ, କାର୍ଯ୍ୟ ହେବ, ଗ୍ରାଉଣ୍ଡରେ ସଂଗଠନକୁ କିଭଳି ଭାବରେ ବିସ୍ତାର କରାଯିବ। ଟାର୍ଗେଟ ଲୋକସଭା କେତେ ସିଟ୍ ଆଉ ବିଧାନସଭା?
ନାଇଁ, ସେ ଟାର୍ଗେଟ ସେୟା ନୁହେଁ। ଟାର୍ଗେଟ ଅର୍ଥ ହେଉଛି ଆମେ କେତେ ଲୋକଙ୍କ ପାଖରେ ପହଞ୍ଚି ପାରିବା। ବିଭିନ୍ନ ପ୍ରକାର ଇସ୍ୟୁ ଅଛି ଆମ ପାଖରେ। ଆଜି ଯେଉଁ ମୋଦିଜୀଙ୍କର ଯୋଜନା ସବୁ ଲୋକଙ୍କ ପାଖରେ ବିଭିନ୍ନ ପ୍ରକାର, ପ୍ରଧାନମନ୍ତ୍ରୀ ଆବାସ ହେଲା, କିଷାନ ସମ୍ମାନ ନିଧି ହେଲା, ଏଇସବୁ ଜିନିଷକୁ ଆମେ ଯେତେ ହିତାଧିକାରୀ ଅଛନ୍ତି ତାଙ୍କ ପାଖରେ କେମିତି ପହଞ୍ଚିବା, ଏ କଥାକୁ ପୁଣି ତାର ପ୍ରଚାର ପ୍ରସାର କରିବା, ଏଇ this is target. ଯେ ଟାର୍ଗେଟ ନୁହେଁ ଯେ କେତେ ଲୋକସଭା ହେବ, କେତେ ବିଧାନସଭା ହେବ। ଟାର୍ଗେଟ ହେଉଛି ଯେଉଁ ଆମର ଲୋକଙ୍କ ପାଖରେ କେତେ ଜିନିଷ ପହଞ୍ଚିଛି ଆଉ ପହଞ୍ଚି ନାହିଁ ଏବଂ କାହିଁକି ପହଞ୍ଚି ନାହିଁ, ଏସବୁ ବିଷୟ ଯେତେବେଳେ ହେଇଯିବ, ସ୍ୱାଭାବିକ ରୂପ ସେ ଇଏ ଗୋଟେ ପରିବର୍ତ୍ତନ ହେଇଯିବ।
2024ରେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ସଂକେତ।
ନିଶ୍ଚିତ ଭାବରେ ମୁଁ ଆଜି ବି କହିବି।
ସାର୍, ଆଉ ଗୋଟେ ଲାଷ୍ଟ କମେଣ୍ଟ, ଯେଉଁ ଆଗୁଆ ନିର୍ବାଚନ କଥା ରାଜ୍ୟରେ ଚର୍ଚ୍ଚା ହେଉଛି,
ସେଇଟା ମୁଁ କହିପାରିବିନି, ଯିଏ ଚର୍ଚ୍ଚା କରୁଛି ତାକୁ ପଚାରିଲେ ଭଲ ହେବ।
ଏହାର ଭିତରେ ଆପଣ ଦେଖୁଥିଲେ ପ୍ରତିକ୍ରିୟା, ଆପଣ ଶୁଣୁଥିଲେ ବିଶ୍ୱେଶ୍ୱର ଟୁଡୁଙ୍କର ପ୍ରତିକ୍ରିୟା ଥିଲା ଯେ 24 ପାଇଁ ପ୍ଲାନ୍ ପ୍ରସ୍ତୁତ କରାଯାଇଛି, କିଭଳି ଭାବରେ ଏହା କାର୍ଯ୍ୟକାରୀ କରାଯିବ, ଲୋକଙ୍କ ପାଖରେ ପହଞ୍ଚିବ ନବୀନ ସରକାରଙ୍କ ଯୋଜନା, ମୋଦି ସରକାର ଯୋଜନା, ସେ କ୍ଷେତ୍ରରେ ମଧ୍ୟ ଅଧିକ ପ୍ରାଥମିକତା ଦିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।